ଓଡ଼ିଶା ଶିଳ୍ପୀ ମହାସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସ୍ତରୀୟ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ସ୍ଥାନୀୟ ବ୍ଲକ ଛକରୁ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏକ ରାଲି ମାଧ୍ୟମରେ ଶହ ଶହ ପୁରୁଷ ଓ ମହିଳା ଶିଳ୍ପୀ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନାର ସଠିକ୍ କାର୍ଯ୍ୟକାରିତା କରିବା ସହିତ 40 ବର୍ଷରୁ ଉର୍ଦ୍ଧ୍ୱ ଶିଳ୍ପୀ କାରିଗରଙ୍କୁ ମାସିକ ଭତ୍ତା ପ୍ରଦାନ ପ୍ରମୁଖ ଦାବି ରହିଥିବା ସହିତ ବିଭିନ୍ନ ଦାବି ବିଷୟରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ଶିଳ୍ପୀ ମହାସଂଘ ସମ୍ପାଦକ ପ୍ରିୟରଞ୍ଜନ କର।
ଓଡ଼ିଶା ଶିଳ୍ପୀ ମହାସଂଘ ହେଉଛି ସାରା ରାଜ୍ୟର ଶିଳ୍ପୀ ଏବଂ ବୁଣାକାରଙ୍କ ନିଜସ୍ୱ ବୃହତ ସଂଗଠନ ଏବଂ ଏ ସଂଗଠନ ତରଫରୁ ଆଜି ସାରା ଓଡ଼ିଶାରେ ଏକ ଆନ୍ଦୋଳନ ଗଢ଼ି ଉଠିଛି। ଆମର ତିନୋଟି ମୁଖ୍ୟ ଦାବି ରହିଛି। ଗୋଟିଏ ହେଉଛି ଯେ ମୋ ସରକାର ଯେଉଁ ଥିଲେ, ଯେଉଁ ପୂର୍ବ ସରକାର ଥିଲେ, ଏମାନେ ଲାଗୁ କରିଥିଲେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ସହାୟତା ଯୋଜନା ଲାଗୁ ହେଇଛି, ସେଥିରେ ମାତ୍ର 1500ରୁ କିଛି ମାତ୍ର ଅଧିକ ବୁଣାକାର ସହାୟତା ପାଉଛନ୍ତି ମାସିକ 2000 ଟଙ୍କା। କିନ୍ତୁ ସେଥିରେ ନିୟମ ଥିଲା ଯେ 40 ବର୍ଷ ମହିଳା, 50 ବର୍ଷ ପୁରୁଷ ଏବଂ ତା ସହିତ ଉଭୟ ଶିଳ୍ପୀ ବୁଣାକାରଙ୍କୁ ମଧ୍ୟ ସାମିଲ କରାଯିବ, ତାଙ୍କୁ ମାସିକ 2000 ଟଙ୍କା ମିଳିବ। ତେଣୁ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଏଇଟା ବଡ଼ କ୍ଷୋଭର ବିଷୟ। ଆମେ କହୁଛୁ 2000 ଟଙ୍କା ଏବେ ସଫିସିଏଣ୍ଟ ନୁହେଁ, ଆପଣ ଏହାକୁ ଶୀଘ୍ର ଲାଗୁ କରନ୍ତୁ। 2000 ଟଙ୍କା ବଦଳରେ 5000 ଟଙ୍କା କରନ୍ତୁ। ଏବଂ ସେଥିରେ ନିୟମ ରହିଛି ଗୋଟେ ପରିବାର ଜଣେ ମାତ୍ର ପାଇବ। ଆମେ କହୁଛୁ ପରିବାର ଜଣେ ନୁହେଁ, ତାକୁ ଆପଣ ସମସ୍ତେ ଯେତେ ଶିଳ୍ପୀ ବୁଣାକାର କାମ କରୁଛନ୍ତି ଗୋଟେ ପରିବାର ସମସ୍ତେ ସାମିଲ ହୁଅନ୍ତୁ। ଇଏ ଗୋଟେ ଦାବି। ଏବଂ ପୂର୍ବ ସରକାରକୁ ଓଡ଼ିଶା ଶିଳ୍ପୀ ମହାସଂଘ ବାରମ୍ବାର ଅନୁରୋଧ କରିବା ପରେ ଆମେ ଗଠନ କରିଥିଲୁ ଓଡ଼ିଶା ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ। ସେ ପରିଷଦ ପରିଚାଳନା ପଡ଼ି ଏପର୍ଯ୍ୟନ୍ତ ବର୍ଷ ହେଲା କରାଯାଇପାରୁନାହିଁ, ଯାହାଫଳରେ ପରିଷଦ ନିଷ୍କ୍ରିୟ ହୋଇକି ରହିଛି। ତାକୁ ସକ୍ରିୟ କରାଯାଉ, କାରଣ ପରିଷଦ ସକ୍ରିୟ ହେଲେ ଇଏ ଗୋଟେ ସେତୁ ଭଳିଆ କାମ କରୁଛି ଶିଳ୍ପୀ ବୁଣାକାର ଏବଂ ସରକାରଙ୍କ ମଧ୍ୟରେ। ତାକୁ ସକ୍ରିୟ କରିବା ଆମର ଦାବି ରହିଛି। ଆଉ ଗୋଟେ ଦାବି ରହିଛି ଯେ ଆମର ବଜେଟ୍ ମାତ୍ର 200 କୋଟି। 200 କୋଟି ଟଙ୍କାରେ କ'ଣ ହେଇପାରିବ? ଇଏ ପୁଣି ତିନୋଟି ବିଭାଗ ଅଛି, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ। ଏବଂ ହସ୍ତଶିଳ୍ପୀମାନଙ୍କ ପାଇଁ ମାତ୍ର 17ରୁ 18 କୋଟି। ସେଥିରେ ଟ୍ରେନିଂ ଛଡ଼ା କିଛି ସେମାନେ କରିପାରୁନାହାନ୍ତି। ତେଣୁ ଏତେ 10 ଲକ୍ଷ ଲୋକ ଏଥିରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଅଛନ୍ତି। ତେଣୁ ଆମର ଅନୁରୋଧ, ଏ ତିନୋଟି ଦାବି ସରକାର ଶୁଣନ୍ତୁ। ମୋ ସରକାର ଯାହା କରିଥିଲେ, ଆମ ସରକାର ଆହୁରି ବଢ଼ିଆ କାମ କରୁ, ଏ ଜାତିକୁ ଆଗକୁ ନେଉ। କାରଣ ଏ ସରକାର ଆମ ଅସ୍ମିତା ବା ଓଡ଼ିଶା ଅସ୍ମିତା କଥା କହିକି ଶାସନକୁ ଆସିଛି। ତେଣୁ ଯେଉଁ କଥା ନେଇକି ଆମ ଶାସନକୁ ଆସିଛନ୍ତି, ଯେଉଁମାନେ ଏ ଓଡ଼ିଶା ଅସ୍ମିତା ରକ୍ଷକ, ସେଇ କାରିଗର, ବୁଣାକାର, ଶିଳ୍ପୀମାନଙ୍କ ପ୍ରତି ସରକାରଙ୍କ ଧ୍ୟାନ ରହୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।